ସସସ୍ପେଣ୍ଡ ପରେ ବିଜେଡିରେ ଏବେ ଭୟର ବାତାବରଣ। ବିରି ମାଡ଼ ଦେଖି କୋଳଥ ଚେପା ଭଳି ବିଜେଡି ନେତାଙ୍କ ଅବସ୍ଥା। ଯେଉଁମାନେ ଦଳ ବିରୋଧୀ କଥା କହୁଥିଲେ, ସେମାନେ ଏବେ ଚୁପ୍। ବିଜେଡିରେ ଏବେ ଘଡ଼ିକେ ଘୋଡ଼ା ଛୁଟୁଛି। ଦଳର ସୁପ୍ରିମୋ ଅଚାନକ ଦୁଇ ବିଧାୟକଙ୍କୁ ଦଳରୁ ସସ୍ପେଣ୍ଡ କରିବା ଫଳରେ ଦଳରେ କୋକୁଆ ଭୟ ଖେଳିଯାଇଛି। ସ୍ଥିତି ଏମିତି ଯେ ଆଉ କେହି ନେତା ବର୍ତ୍ତମାନ ପାଟି ଖୋଲିବାକୁ ଡରୁଛନ୍ତି। ଏପରିକି ଭୋଜିଭାତ ନାଁରେ ଏକାଠି ହେଉଥିବା ନେତା ବି ଏବେ ମିଡିଆ ସାମ୍ନାକୁ ଆସିବାକୁ ଡରୁଛନ୍ତି। ବିଶେଷଜ୍ଞଙ୍କ ଆକଳନ ଯେ ଏହା ରାଜ୍ୟସଭା ନିର୍ବାଚନ ଯାଏଁ ରହିପାରେ। ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପରେ ପୁଣି ଥରେ ଦଳରେ ବିବାଦ ମୁଣ୍ଡ ଟେକିପାରେ। ଦୁଇ ବିଧାୟକଙ୍କ ଉପରେ ନିଲମ୍ବନ ଆକ୍ସନ ପରେ ବିଜେଡି ନେତାଙ୍କ ପାଟିରେ ଏବେ ତୁଣ୍ଡି ପଡ଼ିଛି। କିଛିଦିନ ପୂର୍ବରୁ ବିଜେଡି ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଥିବା ନେତାଏ ହଠାତ୍ ଯେମିତି ନୀରବ ହୋଇଯାଇଛନ୍ତି। ଦଳ ବିରୋଧୀ କାମ ଆଳରେ ବିଜେଡିର ଦୁଇ ବିଧାୟକ ଅରବିନ୍ଦ ମହାପାତ୍ର ଓ ସନାତନ ମହାକୁଡ଼ଙ୍କୁ ଅଚାନକ ସସ୍ପେଣ୍ଡ କରି ବିଜେଡି ସୁପ୍ରିମୋ ଦଳ ବିରୋଧରେ ମେଳି କରୁଥିବା ନେତାଙ୍କୁ ଚେକ୍ ଦେଇଛନ୍ତି। ଯେଉଁ ଆଧାରରେ ଦୁଇ ବିଧାୟକଙ୍କ ଉପରେ ଆକ୍ସନ ହେଲା, ତାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦଳର ଅନେକ ନେତା। କିନ୍ତୁ ମିଡିଆ ଆଗରେ କିଛି କହିବାକୁ ରୋକଠୋକ ମନା କରୁଛନ୍ତି। ଭୋଜିଭାତ ନାଁରେ ଗଲା କେଇ ଦିନ ହେଲା ମେଳି କରି ଦଳକୁ ଅଡୁଆରେ ପକାଉଥିଲେ କିଛି ନେତା। ଏବେ ସେମାନଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। ଯଦି ଦୁଇ ଜଣ ନିର୍ବାଚିତ ବିଧାୟକଙ୍କ ଉପରେ ଆକ୍ସନ ହୋଇପାରୁଛି, ତାହେଲେ ଅନ୍ୟ ନେତାଙ୍କ ଉପରେ ବି ଆକ୍ସନ ନେବାକୁ ନବୀନ ପଛାଇବେ ନାହିଁ ବୋଲି ବଡ଼ ବାର୍ତ୍ତା ଯାଇଛି। ଯାହାଫଳରେ ଏବେ ବରିଷ୍ଠ କି କନିଷ୍ଠ, ଯୁବ ଆଉ ଛାତ୍ର ସବୁରି ମୁହଁରେ ଯେମିତି ତାଲା ପଡ଼ିଥିବା ଚର୍ଚ୍ଚା ହେଉଛି। କଟକ ମେୟର ସୁବାସ ସିଂ କହିଛନ୍ତି, ଦଳରେ ବିଶୃଙ୍ଖଳାକୁ ଆଉ ବରଦାସ୍ତ କରାଯିବ ନାହିଁ। ସମସ୍ତେ ନିଜର ପରିସୀମା ଜାଣିବା ଉଚିତ।